Hello friends, Shri education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଲାଗିଲା ମୋର ମଜାକ? ଭଲ ଲାଗିଥିବ। ନର୍ମାଲ ଚିରାଚରିତ ପ୍ରଥା ଯାହା ଚାଲେ, ରୁଟିନ୍, ଡେଲି ରୁଟିନ୍ ବା ମୋର ଯେଉଁ ଅଛି ବକ୍ ବକ୍, ସେମିତି ଷ୍ଟାର୍ଟ କରିବା। ତେବେ 1, 2, 3। ତେବେ ଆଜି ଆମେ ଆଲୋଚନା କରିବା ସେଟ୍ 33ର ଭିଡ଼ିଓ, ଯେଉଁ ସେଟ୍ 33ର ଭିଡ଼ିଓରେ ଆମର ଅଛି ମଧ୍ୟଯୁଗୀୟ ସାହିତ୍ୟର ଯେଉଁ ପ୍ରମୁଖ ବିଭାଗ ରହିଥିଲା କବିସୂର୍ଯ୍ୟ ବଳଦେବ ରଥ ଏବଂ ତାଙ୍କର ଅନ୍ୟାନ୍ୟ କାବ୍ୟ ବିଭାଗ, ତା ବିଷୟରେ ଆମେ ଶେଷ ପର୍ଯ୍ୟାୟରେ ଆଲୋଚନା କରିବା ବା ଏଇ ଭିଡ଼ିଓରେ ଆମେ ଶେଷ ଭାବରେ ଆଲୋଚନା କରିକି ଏଇ ଭିଡ଼ିଓଟିକୁ ସାରିଦେବା। ୟା ପରେ ଗୋଟେ ନୂତନ ଭିଡ଼ିଓ ଆରମ୍ଭ କରିବା ବା ନୂତନ ବିଭାଗର ପ୍ରମୁଖ ଯେଉଁ ଅଛି ତାକୁ ଆମେ ଆରମ୍ଭ କରିବା। ତେବେ ଏଠି କହି ରଖୁଛି, ଯେଉଁମାନେ ୟା ପୂର୍ବରୁ ଭିଡ଼ିଓ ସବୁ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଲିଙ୍କ୍ ଅଛି, ସେଠି ଯାଇକି ଦେଖ। ତା ସହିତ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ସେଇ ଡିସ୍କ୍ରିପ୍ସନ୍ ବକ୍ସରେ ସବା ତଳେ ଅଛି, ସେଠାରେ ମଧ୍ୟ ଯାଇକି ଜଏନ୍ ହେଇପାରିବେ। କିନ୍ତୁ ଯେଉଁ ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି ଟେଲିଗ୍ରାମରେ ଜଏନ୍ ହେବାକୁ, ସେମାନେ ଗୋଟେ କାମ କରିବେ, ଯାହା ବି ଲେଖା ହେଇଛି ବଡ଼ ବଡ଼ ଓଡ଼ିଆ ଅକ୍ଷରରେ ତାକୁ ସ୍ପଷ୍ଟ ଭାବରେ କପି ପେଷ୍ଟ କରିକି ଟେଲିଗ୍ରାମର ସର୍ଚ୍ଚ ଆଇକନ୍ ବା ବକ୍ସରେ ଆପ୍ଲାଏ କରିବେ। ଦେନ୍ ମୋ ଗ୍ରୁପ୍ ଆସିବ, ଆପଣ ସେଠି ଜଏନ୍ ହେବେ। ଆଉ ଯେଉଁମାନେ ଯଦି ପାଇବେନି ଲିଙ୍କ୍, ସେମାନେ ଆଉ କ'ଣ କରିବେ ବିଚାରା? ଡାହାଣ ପଟରେ ଭିଡ଼ିଓର ଉପରେ କଳା କଳା ଅକ୍ଷରରେ ଓଡ଼ିଆ ବାଲା ଲେଖା ହେଇକି ଆଉଥିବ ସବୁ ବା ଇଂଲିଶରେ ଲେଖା ହେଇକି ଆଉଥିବ I button, ସେଠି ମଧ୍ୟ କ୍ଲିକ୍ କରିକି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ବୁଝିପାରିଲେ ତ? ଆଉ କ'ଣ କରିବା, ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଭିଡ଼ିଓ ଦେଖୁଛନ୍ତି ଯେହେତୁ ମୁଁ ବକ୍ ବକ୍ କରୁଛି, ତ ଏଇ ବକ୍ ବକ୍କୁ ଟିକେ ସାଇଡ଼୍ କରନ୍ତୁ, ମେନ୍ ଟପିକ୍ ଉପରକୁ ଆସନ୍ତୁ। ତେବେ ଆଜି ଆମେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ମୁଁ ଟିକେ କହି ରଖିବି ଗୋଟେ ସୂଚନା କି ଦୟାକରି ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟର ମାନେ ମୋତେ ହେଲ୍ପ ଦରକାର। ଆପଣ ସପୋର୍ଟ କଲେ ମୁଁ ଆହୁରି ଆଗକୁ ଯିବି। ତ ଆପଣମାନେ ସପୋର୍ଟ ନ କରିବେ, ଦେନ୍ ମୁଁ କିଛି ହେବିନି, ମୋ ଚ୍ୟାନେଲ୍ ଭୁଷୁଡ଼ି ଯିବ, ମୋ ପରିଶ୍ରମ ବୃଥା ଯିବ। ତେଣୁକରି ଆପଣ ମୋ ପରିଶ୍ରମର ମୂଲ୍ୟ ରଖନ୍ତୁ, ଟିକେ ସପୋର୍ଟ କରନ୍ତୁ। କ'ଣ ହେଉଛି ମ, ଟିକେ ଭଲ ପାଇବା ଦିଅନ୍ତୁ, ଦିଅ ନା ଟିକେ ଟିକେ। ହଉ ଚାଲ, ନଟଙ୍କି ବାଜ ବନ୍ଦ କରିବା, ଯିବା ଆଜି କ'ଣ ଅଛି ଜଲ୍ଦି ଜଲ୍ଦି ପଢ଼ିବା। ବହୁତ ଲେନ୍ଦି ହେଲାନି, 2 ମିନିଟ୍ ଅଲରେଡ଼ି ପଳେଇଲାଣି, ନହେଲେ ଆପଣ ସ୍କିପ୍ କରିକି ପଳେଇବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's go. କିଏ ପ୍ରଥମେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ଗୀତି ନାଟ୍ୟରେ ରୂପାନ୍ତରିତ କରିଥିଲେ? ଅପସନ୍ ଏ କାଳୀଚରଣ ପଟ୍ଟନାୟକ, ବିରେ ମାୟାଧର ମାନସିଂହ, ସିରେ ଗୋପାଳ ଛୋଟରାୟ, ଡିରେ ବୈଷ୍ଣବ ଚରଣ ଦାସ। ତେବେ ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ହେବ, ଅର୍ଥାତ୍ ବୈଷ୍ଣବ ଚରଣ ଦାସ ଗୀତି ନାଟ୍ୟରେ ରୂପାନ୍ତରିତ କରିଥିଲେ। ତାପରେ ଦେଖନ୍ତୁ, କେଉଁଟି ଏକ ଗଦ୍ୟ ରଚନା? ଅପସନ୍ ଏ ହାସ୍ୟକଲ୍ଲୋଳ, ବି ରାଧାଗୋବିନ୍ଦ ଚମ୍ପୁ, ସି ରସକଲ୍ଲୋଳ, ଡି କବିତା କଲ୍ଲୋଳିନୀ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ, ଅର୍ଥାତ୍ ହାସ୍ୟକଲ୍ଲୋଳ ଏକ ଗଦ୍ୟ ରଚନା ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କିଶୋରୀ ଚନ୍ଦ୍ରାନନ୍ଦ ଚମ୍ପୁର ସ୍ରଷ୍ଟା କିଏ? Option A Nabakishore Mohanty, B Sundarmani Patnaik, C Basanta Kumar Das, D Harihar Mishra. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବି, ଅର୍ଥାତ୍ ସୁନ୍ଦରମଣି ପଟ୍ଟନାୟକ ହେଉଛନ୍ତି କିଶୋରୀ ଚନ୍ଦ୍ରାନନ୍ଦ ଚମ୍ପୁର ସ୍ରଷ୍ଟା। ତେବେ ନେକ୍ସଟ ପ୍ରଶ୍ନ ଏଠାରେ ଦେଇଛି, ଜୀବନ ଦନିଳ ଜଳଜ ଯୁଗଳ ବିଧୁ ବିମ୍ବେ ହୋଇ ବିଳାସ ବିଲୋଳ ଜଳ କଲାଗର ଜର ଜର ସର ନିକର ବରଷା ଖାରତର, ସରି ଖରତର, ଏହା କେଉଁ ଅଳଙ୍କାରର ଏକ ନମୁନା? ଅପସନ୍ ଏ ବିରୋଧାଭାସ, ବି ଅନୁପ୍ରାସ, ସି ଅତିଶୟୋକ୍ତି, ଡି ନିଦର୍ଶନ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି, ଅର୍ଥାତ୍ ଅତିଶୟୋକ୍ତି ଅଳଙ୍କାର ଅଟେ ଏଇଟା। ପରବର୍ତ୍ତୀ ପ୍ରଶ୍ନ, କବି ସୂର୍ଯ୍ୟ ରାଜ୍ୟ ସଭାରେ ଥାଇ ମଧ୍ୟ ଜନସଭାକୁ ଅଶ୍ରଦ୍ଧା ଦୃଷ୍ଟିରେ ଦେଖିନାହାନ୍ତି। ମଣିଷର ସହାୟତା ଓ ନିର୍ବୋଧତାକୁ ସେ ବ୍ୟଙ୍ଗ କରିଥିଲେ ହେଁ ଜୀବନର ସରସ ସୁନ୍ଦର କୌତୁକଭରା ଦିଗଟି ପ୍ରତି ତାଙ୍କର ଆକର୍ଷଣ ଅଧିକ। ଏହା ମତର ସ୍ରଷ୍ଟା କିଏ ବା ଏହି ମତର ସ୍ରଷ୍ଟା କିଏ? Option A Ananta Padmanabha Patnaik, B Gopalchandra Praharaj, C Kelumani Das, D Dasarathi Das. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ହେବ, ଅର୍ଥାତ୍ ଦାଶରଥି ଦାସ ହେଉଛନ୍ତି ଏହି ମତବାଦର ସ୍ରଷ୍ଟା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତେବେ ଏଠାରେ ଦେଇଛି, କ୍ଷୀରମୟ ସିନ୍ଧୁ ଜେମା ଜୀବବନ୍ଧୁ ତୁମେ ତ ଜଗତପତି ଟେକି ସହ ଦୃଷ୍ଟି ପତାକାକୁ ପୁଣି ଏ କି ପକ୍ଷପାତ ରୀତି, ଏହା କେଉଁ କବିତାର ଅଂଶବିଶେଷ ଅଟେ? ଅପସନ୍ ଏ ଜଗନ୍ନାଥ ଜଣାଣ, ବି ସର୍ପ ଜଣାଣ, ସି ଜଗତେ କେବଳ, ଡି କାହାକୁ କହିବା।
ତେବେ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଆମର ଅପସନ୍ ନମ୍ବର ଏ, ଅର୍ଥାତ୍ ଜଗନ୍ନାଥ ଜଣାଣର ଏହା ଅଂଶ ବିଶେଷ। ପରବର୍ତ୍ତୀ ପ୍ରଶ୍ନ, କବିସୂର୍ଯ୍ୟ ଗୀତାବଳୀର ସଂକଳନ କିଏ ବା ସଂକଳକ କିଏ? Option A Ananta Prasad Panda, B Kulamani Das, C Kalicharan Patnaik, D Harekrushna Mahtab. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଏହି କବିତାବଳୀର ସଂକଳକ। କବିସୂର୍ଯ୍ୟ ଗ୍ରନ୍ଥାବଳୀର ସଂକଳକ କିଏ? Option A Kulamani Das, B Kalicharan Patnaik, C Dinabandhu Rath, D Suryanarayan Das. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ କୁଳମଣି ଦାସ ହେଉଛନ୍ତି କବିସୂର୍ଯ୍ୟ ଗ୍ରନ୍ଥାବଳୀର ସଂକଳକ। ତାପରେ କେଉଁ ରାଜାଙ୍କ ନାମରେ ବଳଦେବ ରଥ ସଙ୍ଗୀତ ଭଣିତା କରିଥିଲେ? ଅପସନ୍ ଏ ଜଳନ୍ତର ରାଜା, ବି ଆଠଗଡ଼ର ରାଜା, ସି ପୁରୀର ରାଜା, ଡି ଏ ସମସ୍ତ ରାଜା। ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି, ଅର୍ଥାତ୍ ଏ ସମସ୍ତ ରାଜାଙ୍କ ନାମରେ କବିସୂର୍ଯ୍ୟ ବଳଦେବ ରଥ ନିଜର ସଙ୍ଗୀତା ଭଣିତା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଞ୍ଜ କବିଙ୍କର ଛନ୍ଦ ଯୁଗ ପରେ ସଙ୍ଗୀତ ଯୁଗରେ ଗୋପାଳକୃଷ୍ଣ ବନମାଳୀ ଆଦି ଆବିର୍ଭୂତ ହୋଇ ଓଡ଼ିଶୀ ସଙ୍ଗୀତମାନ ରଚନା କରିଥିଲେ। କବିସୂର୍ଯ୍ୟ ସେହି ନକ୍ଷତ୍ରମାଳା ମଧ୍ୟରେ ସୁଧାକାର ବୋଲି ମୋର ଧାରଣା। ଉକ୍ତ ମତର ସ୍ରଷ୍ଟା କିଏ? ଅପସନ୍ ଏରେ ଦିଆହେଇଛି ନଟବର ସାମନ୍ତରାୟ, ବିରେ ଗୋପାଳଚନ୍ଦ୍ର ପ୍ରହରାଜ, ସି କୁଳମଣି ଦାସ, ଡି ଗଙ୍ଗାଧର ବଳ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବି, ଅର୍ଥାତ୍ ଗୋପାଳଚନ୍ଦ୍ର ପ୍ରହରାଜ ହିଁ ଏହି ଉକ୍ତିର ମତ ପ୍ରଦାନ କରିଥିଲେ ବା ଉକ୍ତିର ପ୍ରତିପାଦକ। ତେବେ ଆଜିର ଭିଡ଼ିଓରେ ଥିଲା ଏତିକି ପ୍ରଶ୍ନ। ଦେଖା ହେବା ପରବର୍ତ୍ତୀ ନେକ୍ସଟ ସେଟ୍ 34ର ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ମୁଁ ଭିଡ଼ିଓର ପ୍ରଥମରୁ କହିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥିବେ। ପରିଶେଷରେ ଯେଉଁମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତାଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଇ ମୁଁ ରହୁଛି। ଦେଖା ହେବ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ବଜାୟ ରହିଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।